ଅଛି, କିନ୍ତୁ କଥାଟା ହେଉଛି ବସ୍ ଗଡ଼ୁନି କି? ବସ୍ କ'ଣ ବନ୍ଦ ଅଛି?
31 ତାରିଖ କଥା
31 ତାରିଖ, 30 ତାରିଖ ଜେନେରାଲ ବଡି ମିଟିଂ ହେବ ଆମର ସେଇଠି ହେଲା ପରେ ନିଷ୍ପତ୍ତି ହେବ। ବସ୍ ତ ଏବେ ଗଡ଼ୁଛି।
ସାର୍, ଆଜି କ'ଣ ହେଲା? ଆଜି ଡିମାଣ୍ଡ ଉପରେ କ'ଣ ଆଲୋଚନା?
ଆଜି ସାର୍ ସ୍ପେସିଫିକ୍ କ'ଣ ସବୁ ଆଲୋଚନା ହେଲା କୁହନ୍ତୁ ଡିଟେଲ୍ସ।
ଆଜି ସ୍ପେସିଫିକ୍ କ'ଣ ହେଲା, ଡିଟେଲ୍ସ ଟିକେ କୁହନ୍ତୁ।
ଶୁଣନ୍ତୁ, ଗୋଟେ କଥା ପଚାରନ୍ତୁ, ବେଶୀ ମୁଁ କହିବିନି, କାରଣ ଯେଉଁ ଜେନେରାଲ ବଡି ଅଛି, ଆମେ ଯେଉଁ ଦାବି ଗୁଡ଼ା ଆଗରୁ ଦେଇଥିଲୁ ସେଗୁଡ଼ା ଆଜି ଆଲୋଚନା ହେଲା। ସେଗୁଡ଼ା ସରକାର ତାଙ୍କର ଆମକୁ ଜଣେଇବେ କ'ଣ ହେବ କି ନ ହେବ। ଏବଂ 30 ତାରିଖ ଯେଉଁଟା ଆମର ଅଛି, ସେଇ ଜେନେରାଲ ବଡିରେ ଯାହା ଆସିଥିବ ଆମେ ସେଇଦିନ ସେଠି ଉଲ୍ଲେଖ କରିବୁ।
ଆଉ 31 ତାରିଖ ପରେ ଧର୍ମଘଟକୁ ଯିବେ କି?
ନା, ବର୍ତ୍ତମାନ 30 ତାରିଖରେ ଆଲୋଚନା ହେଲା ପରେ ଧର୍ମଘଟ କଥା ଉଠିବ ନା? ନହେଲେ ଧର୍ମଘଟ କଥା କାହିଁ ଏବେଠୁ କାହିଁ ଉଠୁଛି?
ପ୍ରତ୍ୟାହାର ନା ସ୍ଥଗିତ?
ବର୍ତ୍ତମାନ ତ ଅଛି ସ୍ଥଗିତ।
ସ୍ଥଗିତ, ପ୍ରତ୍ୟାହାର ନୁହେଁ।
ନା, ବର୍ତ୍ତମାନ ସେଇ ଆଉ ଜେନେରାଲ ବଡି କରିବ ନା ଆମେ କିଏ କରିବୁ? ଆପଣଙ୍କୁ ବାରମ୍ବାର
ସାର୍, ଲକ୍ଷ୍ମୀ ବସ୍ଟା ବର୍ତ୍ତମାନ ଯେମିତି ଗଡ଼ିବା କଥା ଗଡ଼ିବ,
ନାଇଁ, ଲକ୍ଷ୍ମୀ ତ ଜିଲ୍ଲାକୁ ଯିବ।
ଜଣେ
ଲକ୍ଷ୍ମୀ ବସ୍ ଅଛି ବୋଲି କହୁଛନ୍ତି।
ଟିକେ ଗୋଟେ ମିନିଟ୍।
କଥା ଚାଲିବ, ମନ୍ତ୍ରୀ କହୁଛନ୍ତି ଲକ୍ଷ୍ମୀ ବସ୍ ଚାଲିବ।
ଲକ୍ଷ୍ମୀ ବସ୍ ଆପଣଙ୍କର କୁହାହେଇଛି ଗଜପତିରେ ଚାଲିବନି ବ୍ଲକରୁ ଜିଲ୍ଲାକୁ 31 ତାରିଖ ଯାକେ, ସେଇଟା ଅଛି। ଆଉ କେଉଁଠି ତ ଆରମ୍ଭ ହେଇନି। ବର୍ତ୍ତମାନ ସେ 30 ତାରିଖ ଭିତରେ ଆମକୁ ଜଣେଇବେ କ'ଣ ହେବ। ସେଇଥିପାଇଁ ଆମର ଯେଉଁ ପୁରୁଣା ଦାବି ଥିଲା ସେଇ ଦାବି ଅଛି, ଆଉ ସେଦିନ ବି ଥିଲା, ଆଜି ବି ଥିଲା।
ଆଚ୍ଛା, ମନ୍ତ୍ରୀ ତ ସ୍ପଷ୍ଟ ଭାବେ କହିଲେ ଲକ୍ଷ୍ମୀ ତ ଚାଲିବ,
ସେ କହୁଛନ୍ତି ଲକ୍ଷ୍ମୀ
ଆଉ
ଲକ୍ଷ୍ମୀ ଅଟକିବନି।
ବସ୍ ସବୁଠିକି ଚାଲିବ ଜିଲ୍ଲାରୁ।
ସିଏ ଯଦି କହିଲେ ଆମେ ଆଉ କ'ଣ କହିବୁ? ଆମେ ଆମ ସେ କଥା ମିଟିଂରେ କହିବୁ ନା।
ସରକାର ଆପଣଙ୍କ ଦାବି ଆଉ କିଛି ରହିଲାନି।
ଆପଣ ରହିଲେନି ବୋଲି କେମିତି କହୁଛନ୍ତି?
ସରକାର ତ ମାନୁନାହାନ୍ତି।
ସେଦିନ ସରକାର ମାନୁନାହାନ୍ତି ବୋଲି କେମିତି କହୁଛନ୍ତି?
ମନ୍ତ୍ରୀ ସିଧାସଳଖ କହିଲେ ଯେ ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜଧାନୀ ଚାଲିବ।
ସେଇଟା ତ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଇଟା ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଦିନ କହିଦେଇଛନ୍ତି ଯେ ଜିଲ୍ଲାରୁ ବ୍ଲକ, ବ୍ଲକରୁ ଆପଣଙ୍କର ଜିଲ୍ଲାକୁ ଚାଲିବ। ସେ ଅଲରେଡ଼ି କହିଛନ୍ତି।
ସାର୍, କୋଉଟା ଲାଇଭ୍ ନେବା ପାଇଁ?
ତାରି ଉପରେ ଆମେ ଯେଉଁ ଦାବି କଲୁ, ସେ ଦାବିଟାକୁ ସେ ତାଙ୍କ ତିନିବାଲା ସହିତ ଆଲୋଚନା କରିବେ ଏବଂ ସେଇଟା ଉପରେ କ'ଣ ଗୋଟେ ତାଙ୍କର ଘୋଷଣା କରିବେ, ଯାହାଫଳରେ ଆମେ 30 ତାରିଖ କହିବୁ। ଆଜି
ମନ୍ତ୍ରୀ କହୁଛନ୍ତି ଯେ ଆନ୍ଦୋଳନ ହବନି, ଆମେ ଲକ୍ଷ୍ମୀ ବସ୍ ଯେମିତି ଚାଲୁଥିଲା ଚାଲିବ।
ମାନେ ସେ ନବ ନିଅ, ସେ ଚାଲିଛି, ତମେ ଦେଖ ସିଆଡ଼େ ମୁହଁ, ମତେ କିଛି କୁହନି।
ଆଉ ତାହେଲେ ମନ୍ତ୍ରୀ ଯଦି କହିଲେ ସେଇଟାକୁ ଦିଅନ୍ତୁ, ଆମ ଯାହା ଆମର କହିବା କଥା 30 ତାରିଖ କହିବୁ।
ନା, ସେ ଆଉ ଗୋଟେ କଥା ସେ କହିଲେ ଯୋଉଠି ପ୍ରାଇଭେଟ ବସ୍ ଗଡୁଛି ସେଠି କ'ଣ କେମିତି ହବ କନସିଡର କରାଯିବ।
ତାହେଲେ ଆପଣ ତାହେଲେ ଏଇ ଯୋଉ ଆଲୋଚନାରେ ସହମତି ନୁହନ୍ତି, ଆଲୋଚନାରେ ସହମତି ନୁହନ୍ତି ଆପଣ?
ମୁଁ ତ ଆପଣଙ୍କୁ କହିନି ସେ କଥା, ଆପଣ ଆଗୁଆ କାହିଁ କହୁଛନ୍ତି ସହମତି ନୁହେଁ? ମୁଁ ଆପଣଙ୍କୁ ବାରମ୍ବାର କହିଛି, ଆଲୋଚନା ସଫଳ ନୁହେଁ କି ବିଫଳ ନୁହେଁ। ଆଲୋଚନା ଯାହା କଲେ ଆମେ ସେଦିନ 30 ତାରିଖ ହେଇନି, ନିଷ୍କର୍ଷ ବାହାରିଛି କି ନାହିଁ ଆମେ ଜାଣିଛୁ ନା, ଆଉ ଆମେ କେମିତି
କୌଣସି ନିଷ୍କର୍ଷ ବାହାରିଲାନି ସାର୍। ଆପଣ କହୁନାହାନ୍ତି।
ତାମାନେ ସାର୍ 30
ଆଗରୁ କହିଦେବୁ? ଆମେ କହିପାରିବୁନି,
ନାଇଁ,
ତାରିଖରେ ସାର୍
ଆମେ
ଜେନେରାଲ ବଡି ନହେଲେ କହିହବ।
ମନ୍ତ୍ରୀ କହୁଛନ୍ତି 30 ତାରିଖ
ଜେନେରାଲ ବଡି ନହେଲେ
ଗୋଟେ ସାର୍
ସୁଦ୍ଧା ଗୋଟେ ଲିଖିତ ଦେବା ପାଇଁ, ଲିଖିତ କଥା
କହିପାରିବୁନି।
ଆପଣ ଲିଖିତ ଦେବେ
କହୁଛନ୍ତି ମନ୍ତ୍ରୀ।
ଲିଖିତ ହେଲା, ଆଜି ରିଜଲ୍ୟୁସନ୍ ହେଲା।
ଦେଇଦେଲୁ।
ତାହେଲେ 30 ତାରିଖ କାହିଁ ମନ୍ତ୍ରୀ କହୁଛନ୍ତି ତାହେଲେ?
ପୁଣି କହୁଛନ୍ତି ଲିଖିତ ଦେବେ।
ନାଇଁ, ତାଙ୍କର କ'ଣ ସରକାର ଲେବୁଲରେ କ'ଣ ଆଲୋଚନା ହେଉଥିବ।
ସେଇଟା ମନ୍ତ୍ରୀ ତାଙ୍କର କ'ଣ ସରକାରୀ ଲେବୁଲରେ କହୁଥିବ,
ବର୍ତ୍ତମାନ ଏଇଟା ଆମେ ଯେଉଁଟା ଲିଖିତ ଚାହିଁଥିଲୁ ଆଜି ତ କରିଦେଲେ, ଆଜି ରିଜଲ୍ୟୁସନ୍ ହେଇଗଲା, ରିଜଲ୍ୟୁସନ୍ କପି କାଲି ବାହାରି ଆସିବ।
କ'ଣ ରିଜଲ୍ୟୁସନ ହେଲା?
ସାର୍ ଏବେ
ସେ ବାହାରିଲେ କହିବୁ ନା, ଆଉ ନ ବାହାରିଲେ ଆପଣ ଆଗରୁ କେମିତି କହିବୁ?
ମାନେ ସେଥିରେ ଆପଣ କ'ଣ ଦେଇଛନ୍ତି?
ମନ୍ତ୍ରୀ କହୁଛନ୍ତି ଲିଖିତ ଦେବେ ସଂଘ 30 ସୁଦ୍ଧା।
ସେଇଟା କ'ଣ ଆପଣ ଦେଇଛନ୍ତି ସେଇଟା?
ଯାହା ଆଗରୁ ଦେଇଥିଲୁ
ଯାହା ଆଗରୁ ଦେଇଥିଲୁ ସେଇ ଗୋଟିଏ ଦାବି,
ଆଚ୍ଛା, ନା, ଆଉ ଗୋଟେ କଥା, ଯୋଉ ପ୍ରାଇଭେଟ ବସ୍ ଯୋଉଠି ଗଡୁଛି ଯୋଉ ରୁଟ୍ରେ, ସେ ରୁଟ୍ରେ ଲକ୍ଷ୍ମୀ ବସ୍ ଗଡ଼ିବ କି ନାହିଁ, ପ୍ରାଇଭେଟ ବସ୍ କୋଉ ରୁଟ୍ରେ ଗଡ଼ିବ, ସେ ସଂକ୍ରାନ୍ତରେ ଗୋଟେ ବିଚାର
ଦାବି କଣ ଥିଲା ଆପଣଙ୍କର? ତିନିଟା ଦାବି ସାର୍ କହିଛନ୍ତି। ସ୍ପେସିଫିକ ଦି ତିନିଟା ଦାବି କହିଛନ୍ତି ସାର୍।
ସେ କରିକି ଦେବେ,
କରାଯିବ ବୋଲି କହୁଛନ୍ତି
ସିଏ ମିନିଟ୍ସ କରି ଦେବେ ଯେ କେଉଁ କେଉଁ ରୁଟ୍ରେ ଚାଲିବ, କେଉଁ କେଉଁ ରୁଟ୍ରେ ଚାଲିବ,
ମିନିଟ୍ସ କରିକି ଦେବେ।
ସେମାନେ ଦେବେ।
ସେମାନେ ଦେବେ। ଆମେ ଦେଇଦେଇଛୁ ଏଇଟା ଚଲାନା, ସେ ତାଙ୍କ ଲେଖିକି ଦେବେ।
ସାର୍ ସାର୍ 30 ତାରିଖକୁ ଆପଣଙ୍କ ଯୋଉ ଦାବି ଥିଲା, କ'ଣ କ'ଣ ହେଲେ ଆପଣ ରାଜି ହେବେ ଗାଡ଼ି ଚଲେଇବା ଲାଗି? କୋଉ କୋଉ ଦାବି ଆପଣଙ୍କର ପୂରଣ ହେଲେ?
ଆମେ ତ ଦୁଇଟି ଦାବି କହିଛୁ, ଚାରିଟା ଦାବି କହିନୁ। ଆମେ ତ ସେଇଦିନ କହିଥିଲୁ, ସେଇଟା ବାରମ୍ବାର ଆପଣ ଦେଖେଇଛନ୍ତି।
ହଁ ସାର୍, ଆଉ ଥରେ ଟିକେ ଜାଣିବାକୁ।
ଆମେ କହିଲୁ ଯେ ପଞ୍ଚାୟତରୁ ବ୍ଲକ ଚାଲୁ, ବ୍ଲକରୁ ଜିଲ୍ଲାକୁ ନ ଚାଲୁ, ଏକ ସେ ଦାବି ଅଛି।
ଏକ, ଦୁଇ,
ଦ୍ୱିତୀୟ ହେଲା ମୋ ବସ୍ ଗୁଡ଼ିକ କେବଳ ଟାଉନ୍ ଭିତରେ ଚାଲୁ, ସେଟା ଟାଉନ୍ ବାହାରକୁ ନ ଚାଲୁ।
ହୁଁ
ଯଦି ଲାକ୍ଷ୍ମୀ ଚାଲିବ, ମୋ ବସ୍ ଚାଲିବ, OSRTC ଚାଲିବ, ତାହେଲେ ଆମେ କେଉଁଠି ଚାଲିବୁ?
ହୁଁ
ତ ଗୋଟେ ପଲିସି ହଉ, ଆମେ ଚାଲୁ, ସିଏ ବି ଚାଲନ୍ତୁ। ସେଇ କଥାଟା ସରକାର ତାଙ୍କ ବିଚାର କରି କହିବେ।
କେମିତି ଚାଲିବ
ସାର୍, ଆପଣ ଆପଣଙ୍କ ଦାବିରେ ଅଟଳ?
ସେ କରିବେ ନା ଆଉ କେମିତି କରିବେ? ମୁଁ ଏବେ କହିବି
ସରକାର ଯଦି ଟିକେ,
ସାର୍, ଆପଣଙ୍କ ଦାବିରେ ଆପଣ ଆପଣଙ୍କ ଦାବିରେ ଅଟଳ?
ନା, ଅଟଳ କେଉଁଠୁ ଉଠିଲା? ଆମେ ଯେଉଁ ଦାବିଟା କଲୁ, ସରକାର ପରା କହିଲେ ଆଲୋଚନା କରି କହୁଛନ୍ତି ବୋଲି,
ହଁ ସାର୍, ଯଦି
ସେଟା ତର୍ଜମା
ତର୍ଜମା କରାହେଉଛି, ଆଜି ତର୍ଜମା କରାହେଲା, ରିଜଲ୍ୟୁସନ୍ କରାହେଲା, ପୁଣି ସେ ତାଙ୍କର କରି କହିବେ।
ପୁନରାୟ ତର୍ଜମା ସେମାନେ କରିବେ।
ତାହେଲେ?
ଆମେ
ତାହେଲେ ମନ୍ତ୍ରୀ ଆପଣ ଆଶ୍ୱସ୍ତି ଦେଇଛନ୍ତି ଯେ ପ୍ରାଇଭେଟ ବସ୍ ଯେମିତି ଚାଲିବା କଥା କେମିତି ଚାଲିବ, କୋଉଠି ଲକ୍ଷ୍ମୀ ବସ୍ କେମିତି ଚାଲିବ, ସେ ସଂକ୍ରାନ୍ତରେ ବିଚାର କରିବେ।
ସାର୍ ଶୁଣନ୍ତୁ
ସେଇଟା ଦେଇଛନ୍ତି, ମନ୍ତ୍ରୀ କହିଛନ୍ତି,
ଆଉ ପୁରା ନିଷ୍ପତ୍ତି ଆପଣ ନେବେ 30ରେ, ଏଇଆ ତ?
ହଁ,
ଏବଂ ସେଇଟା ରିଜଲ୍ୟୁସନ୍ କପି ଆମ ପାଖରେ ପହଞ୍ଚିଲେ ଆମେ 30 ତାରିଖ ଦିନ ଘୋଷଣା କରିବୁ।
ଆମେ 30 ତାରିଖ ଦିନ ଜେନେରାଲ ବଡି।
କିନ୍ତୁ ଆଉ ଗୋଟେ କଥା
ମନ୍ତ୍ରୀ କହୁଛନ୍ତି ଯେମିତି ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ଭୁବନେଶ୍ୱର ଚାଲିବ ଲକ୍ଷ୍ମୀ ବସ୍।
ନା,
ହଁ, ଚାଲୁ ଚାଲିପାରେ,
ନାଇଁ, ଯଦି ମନ୍ତ୍ରୀ କହିଛନ୍ତି, ଆପଣ ମନ୍ତ୍ରୀ କଥାଟା କହିବେ, ଆମ କଥାଟା କାହିଁ ପୁରଉଛନ୍ତି?
ଆପଣଙ୍କ ଆଲୋଚନା ପରେ,
ନାଇଁ ସାର୍,
ଆମ ମତଟା ବା ଆମ ଆଲୋଚନା ପରେ ଆମେ 30 ତାରିଖ ଦିନ କହିବୁ।
ଆପଣଙ୍କ ଆଲୋଚନା ପରେ ମନ୍ତ୍ରୀ ଏହା କହିଛନ୍ତି।
ଦେବେନ୍ଦ୍ର ବାବୁ, ଗୋଟେ କ୍ଲିୟର କରନ୍ତୁ ଯେ ଏଇ ଯୋଉ 31 ତାରିଖ ଡେଡଲାଇନ ଦେଇଥିଲେ,
ନାଇଁ, ବ୍ଲକରୁ ଜିଲ୍ଲାକୁ ଯଦି ବର୍ତ୍ତମାନ ଚାଲୁଛି ବସ୍, ତାହେଲେ ଆପଣ କଣ କରିବେ?
ବ୍ଲକରୁ ଜିଲ୍ଲା ଚାଲୁ ନାହିଁ 30 ତାରିଖ।
ନାଇଁ, ମନ୍ତ୍ରୀ କହୁଛି ଚାଲିବ ବୋଲି ଏବେ।
ଏବେ ବା କହିଲି 30 ତାରିଖ ଚାଲୁନି, ଆପଣ କାହିଁ 30 ତାରିଖ ଆଗକୁ ଚାଲିବ କି ନ ଚାଲିବ ଏବେଠୁ କେମିତି କହିବା?
ନାଇଁ
ମାନେ ଧର୍ମଘଟ ପ୍ରତ୍ୟାହାର ହବ କି ନ ହବ 31?
ଯଦି ଆମେ ପ୍ରେସର ନ ଦେଇଥାନ୍ତୁ ତାହେଲେ ଗଜପତିରେ କାହିଁ ଚାଲିଲାନି? ଆପଣ ପଚାରୁଛି, ଗଜପତିରେ ତ ଚାଲିଲାନି, ସେଇଥିପାଇଁ କହିଲି ଆପଣ ଥଇ ଧରନ୍ତୁ କ'ଣ ଆଗକୁ ନୂଆ ଡେଲି ଘଟିବ।
ସାର୍ ସ୍ପେସିଫିକ କୁହନ୍ତୁ, 30 ତାରିଖ ଦିନ ଆଜ୍ଞା ସାର୍, 30 ତାରିଖ ଦିନ
30 ତାରିଖ ସେଇ ଯୋଉଠି ହଉଥିଲା ଆଦିଲକ୍ଷ୍ମୀ
ସାର୍, 30 ତାରିଖ ଦିନ ଯଦି ଆପଣଙ୍କର ଦୁଇଟି ଦାବି ଆପଣଙ୍କ ସପକ୍ଷରେ ନ ଯାଏ, ତାହେଲେ ଧର୍ମଘଟ ପାଇଁ ବିଚାର କରିପାରିବେ କି
ସେଇଟା ଜେନେରାଲ ବଡି
ନା, ସେ କଥା ବି ଜେନେରାଲ ବଡି କହିବ ଧର୍ମଟା କର କି ନ କର।
ସାର୍, ଏବେ ଆନ୍ଦୋଳନ ଧର୍ମଘଟ ସାର୍ ପ୍ରତ୍ୟାହୃତ ନା ସ୍ଥଗିତ?
ସାର୍?
ସ୍ଥଗିତ
ପ୍ରତ୍ୟାହୃତ ହେଇନି।
ଆଜ୍ଞା ସାର୍, ଆଉ ଗୋଟେ ଆଜ୍ଞା ସାର୍, ବର୍ତ୍ତମାନ ଆଜ୍ଞା ସାର୍, ଗୋଟେ କଥା
ଆପଣ ବା ଅଲରେଡ଼ି 31 ତାରିଖ ଯାଏଁ ସ୍ଥଗିତ ଅଛି, ଆଉ ପୁଣି ମିଟିଂ ନହେଲେ କେମିତି କହିବୁ?
ବାଲେଶ୍ୱର ସଂଘ ଆଉ ଆପଣଙ୍କ ଭିତରେ କଣ ବିବାଦ ହେଲା?
ଉଠୁଛି ବାଲେଶ୍ୱର ସଂଘ ଭିତରେ ଗୋଟେ ଫାଟ।
ବାଲେଶ୍ୱର ସଂଘ ଆମ ସାଙ୍ଗରେ ବିବାଦ ନାହିଁ, ବାଲେଶ୍ୱର ସଂଘ ଆମ ସାଙ୍ଗରେ ଅଛି।
ହଁ
ଜଣେ ଦୁଇ ଜଣ କିଏ ତାଙ୍କର ଅଲଗା ଭାରି ଗୋଟେ ସଂଘ କରିଥିଲେ, ତାଙ୍କ ସହିତ ଆମର କିଛି ବିବାଦ ନାହିଁ।
ବାଦଲ ଦାସ।
ହଁ, ସେ ବାଦଲ ଦାସ ଆସିଥିଲେ, ସେ କହୁଛନ୍ତି ଆପଣ ତାଙ୍କ ସପକ୍ଷରେ ନାହାନ୍ତି ଯୋଉଟା।
ସିଏ କ'ଣ କହୁଥିଲେ ତ ଆମେ ଜାଣିନୁ, ଆଉ ସପକ୍ଷ ବିପକ୍ଷ କଥା ଆପଣ କାହିଁ ପଚାରୁଛନ୍ତି?
ହୁଁ।
ସିଏ କ'ଣ କହି ଆମ ସଂଘ ଆମକୁ ଲେଖିଦେଇଛି, ବାଲେଶ୍ୱର ସଂଘ ଯେଉଁଠି ପୁରୁଣା ସଂଘ ସେ ଲେଖିଦେଇଛି, ଆଙ୍କର ତାଙ୍କ ସହିତ ସମ୍ପର୍କ ନାହିଁ।
ୟାଙ୍କ ସହିତ ସମ୍ପର୍କ ନାହିଁ ଆପଣଙ୍କର?
ତ ସିଏ କ'ଣ କହୁଥିଲେ ଆମେ ତ ଜାଣିନୁ, ଆମେ କାହିଁ ତାଙ୍କ ବିରୁଦ୍ଧରେ କହିବୁ?
Okay, thank you.
ତାଙ୍କୁ ବୈଠକରେ ବସେଇ ଦେଲେନି।
ନାଇଁ, ସେ ଆମେ ତ ସେ ଆମ ସଂଘର ନୁହେଁ, ବସିବା କଥା କୋଉଠି ଉଠୁଛି ଆଜ୍ଞା।
Okay, thank you.